ନହେଲେ ବିଜେପି ଛାଡ଼ିବେ ଜୟ ଢୋଲକିଆ। ମନ୍ତ୍ରୀ ହେବାକୁ ଜିଦ୍ଦି କଲେଣି ଜୟ, ନହେଲେ ଫେରିଯିବେ ବିଜେଡି। ଓଡ଼ିଶାକୁ ଆସି ଖେଳ ଆରମ୍ଭ କରିଦେଲେ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଡୁଆରେ ପକାଇବାକୁ ହୋଇଛି ଷଡ଼ଯନ୍ତ୍ର। ଲାଗୁଛି ଏବେ ମହରଗରୁ ଯାଇ କାନ୍ତାରେ ପଡ଼ିବ ରାଜ୍ୟ ବିଜେପି। କାରଣ ଏବେ ବିଜେପି ସରକାରରେ ମନ୍ତ୍ରୀ ନହେଲେ ବିଜେପି ଛାଡ଼ିବେ ଜୟ ଢୋଲକିଆ। ଏମିତିକି ଅଧାରୁ ପୁଣି ଥରେ ସେ ବିଜୁ ଜନତା ଦଳକୁ ଫେରିଯିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ମୁଁ ଯେଉଁ ଦଳରୁ ଛିଡ଼ା ହୋଇଥିଲେ ନିଶ୍ଚୟ ଜିତିଥାନ୍ତି କହି ବିଜେପିକୁ ସାଇଡ୍ ମାରିଛନ୍ତି ଜୟ ଢୋଲକିଆ, ଯାହା ଏବେ ବିଜେପି ପାଇଁ ଭୀଷଣ ଚିନ୍ତାର ବିଷୟ ପାଲଟି ଯାଇଛି। ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଏବେ 6ଟି ଖାଲି ସ୍ଥାନ ଥିବାବେଳେ ଦେଢ଼ ବର୍ଷ ଧରି 12ରୁ 17 ବିଧାୟକ ସେହି ଖାଲି ସ୍ଥାନ ଉପରେ ଲଭିଲା ଆଖି ରଖିଛନ୍ତି। ତେଣୁ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବ ବୋଲି ବର୍ଷ ହେଲା ଚର୍ଚ୍ଚା ଚାଲିଥିଲେ ମଧ୍ୟ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କିନ୍ତୁ ଏବେ ନୂଆ କରି ବିଜେପିକୁ ଆସିଥିବା ନୂଆପଡ଼ାରୁ ବିଧାୟକ ହୋଇଥିବା ଜୟ ଢୋଲକିଆ ମନ୍ତ୍ରୀ ହେବା ପାଇଁ ଇଚ୍ଛା କରୁଛନ୍ତି। ତେଣୁ ଆଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଡୁଆ ପରିସ୍ଥିତି ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। କାରଣ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ 6ଟି ଖାଲି ସ୍ଥାନ ଥିବାବେଳେ ଆଶାୟୀମାନଙ୍କ ସଂଖ୍ୟା 20 ଛୁଇଁବାକୁ ବସିଛି। ତେଣୁ ସମସ୍ତଙ୍କୁ ମନ୍ତ୍ରୀ କରି ଖୁସି କରିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ସମ୍ଭବ ନୁହେଁ। ତେଣୁ କାହାକୁ ମନ୍ତ୍ରୀ କରିବେ ଆଉ କାହାକୁ ବିଦା କରିବେ, ଆଜି ଯାଏଁ ବି ଠିକ୍ କରିପାରି ନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏବେ ଜୟ ଢୋଲକିଆ ମଧ୍ୟ ଏହି ଆଶାୟୀ ମନ୍ତ୍ରୀଙ୍କ ତାଲିକାରେ ସାମିଲ ହୋଇଥିବାରୁ ସରକାରଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। ତେବେ ସୋସିଆଲ ମିଡିଆରେ ଚାଲିଥିବା ଚର୍ଚ୍ଚା ଅନୁସାରେ କୁଆଡ଼େ ଜୟ ଢୋଲକିଆଙ୍କୁ ମନ୍ତ୍ରୀ କରିବା ପାଇଁ ପ୍ରତିଶ୍ରୁତି ଦେଇ ବିଜେପି ତାଙ୍କୁ ଦଳକୁ ଆଣିଛି। ଅର୍ଥାତ୍ ମନ୍ତ୍ରୀ ହେବାର ପ୍ରତିଶ୍ରୁତି ପାଇବା ପରେ ଯାଇ ଜୟ ଢୋଲକିଆ ନବୀନ ପଟ୍ଟନାୟକଙ୍କୁ ଧକ୍କା ଦେଇ ବିଜେପିକୁ ଆସିଛନ୍ତି ବୋଲି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ତେଣୁ ସେ ଏବେ ନୂଆପଡ଼ା ଉପନିର୍ବାଚନରେ ବିଜୟ ଲାଭ କରିବା ପରେ ଜୟ ଢୋଲକିଆଙ୍କ ନଜର ମନ୍ତ୍ରୀ ପଦ ଉପରେ ପଡ଼ିଛି। ତେଣୁ ଆଗକୁ ଜୟ ଢୋଲକିଆଙ୍କୁ ମନ୍ତ୍ରୀ କରା ନଗଲେ ସେ ପୁଣି ତାଙ୍କ ବାପାଙ୍କ ପୁରୁଣା ଦଳ ବିଜେଡିକୁ ଫେରିଯିବେ ବୋଲି ଅନୁମାନ କରାଯାଉଛି, ଯାହା ଏବେ ବିଜେପି ସଭାପତି ମନମୋହନ ସାମଲଙ୍କ ପାଇଁ ମଧ୍ୟ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତରେ ଆସିବା ପରେ ଏହି ଚର୍ଚ୍ଚା ହେଉଥିବାରୁ ତା ଭିତରେ କିଛି ଷଡ଼ଯନ୍ତ୍ର ଥିବା ମଧ୍ୟ ଅନୁମାନ କରାଯାଉଛି। କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନ ଜାଣିଶୁଣି ଓଡ଼ିଶାର ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଡୁଆରେ ପକାଇବାକୁ ଚାହୁଁଛନ୍ତି। ତାଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରବଳ ଇଚ୍ଛା ଥିବାରୁ ସରକାରଙ୍କୁ ଅଡୁଆ ସୂତାରେ ଛନ୍ଦି ସେ ଫାଇଦା ଉଠାଇବା ପାଇଁ ଚାଲ ଖେଳୁଛନ୍ତି। ତେଣୁ ବିହାରରେ ବିଜେପିକୁ ଜିତାଇ ଓଡ଼ିଶାକୁ ଆସି ଖେଳ ଆରମ୍ଭ କରିଦେଲେ ଧର୍ମେନ୍ଦ୍ର ପ୍ରଧାନ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.